ନମସ୍କାର, welcome to Odia Cook Food Style.
ଆଜି ଆମେ ବନେଇବା ଏକ ନୂଆ ପ୍ରକାରର ଖିରି, ଯେଉଁ ଖିରି ସୁଆଁ ଚାଉଳରେ ହେଇଥାଏ। ଯଦି ଆଜିର ଖିରି ରେସିପି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁଆଁ ଖିରି ରେସିପି।
ସୁଆଁ ଚାଉଳ ଖିରି ପାଇଁ ଏଇଠି ମୁଁ ନେଇଛି ସୁଆଁ ଚାଉଳ। ଏ ଦେଖନ୍ତୁ, ଏଇ ଟାଇପ୍ର ଚାଉଳକୁ ସୁଆଁ ଚାଉଳ କୁହାଯାଏ। ଦେଖିପାରୁଥିବେ, ପାଖରୁ ଦେଖାଉଛି, ପୁରା ସରୁ ସରୁ ଦାନା। ଏ ଚାଉଳ ନେଇଛି 200 ଗ୍ରାମ, ହାଫ୍ ଲିଟର କ୍ଷୀର।
ଏଠି ନେଇଛି 6 ବଡ଼ ଚାମଚ ଚିନି। ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ନେଇପାରିବେ।
ଏଠି ନେଇଛି କିଛି କାଜୁ। କାଜୁକୁ ଆମେ ଭାଜିଦେବା ଘିଅରେ। 4ରୁ 5ଟି ଗୁଜୁରାତି, ଗୁଜୁରାତିକୁ ଏହିପରି ଭାବେ ଫାଳ କରି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁଆଁ ଖିରି ରେସିପି।
ଏବେ ଏଥିରେ ଦେବା 1 ଲିଟର ପାଣି। ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିଗଲା, ଏବେ ପକାଇଦେବା ଧୋଇକି ରଖିଥିବା ଚାଉଳକୁ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଚାଉଳ ଏଥିରେ ଫୁଟିଗଲାଣି। ଏବେ ଏଥିରେ ପକାଇବା କ୍ଷୀର। ମୁଁ ଏଠି କଞ୍ଚା କ୍ଷୀର ନେଇଛି, ଆପଣ ଚାହିଁଲେ ସିଝା କ୍ଷୀର ନେଇପାରିବେ।
ଚାଉଳ ଅଧା ଫିଟି ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ଚିନି। ଏବେ ପକେଇବା ଗୁଜୁରାତି।
ରେଡ଼ି ହେଇଗଲା ସୁଆଁ ଚାଉଳ ଖିରି। ଏବେ ଆମେ ଏଥିରେ ପକାଇବା ଘିଅରେ ଭାଜିକି ରଖିଥିବା କାଜୁ। କାଜୁକୁ କ୍ଷୀରିରେ ଗୋଳେଇ ଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏହି ଖିରି 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। এই ଖିରି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।